ଟଳିନି ବର୍ଷା ବିତ୍ପାତ, ଆହୁରି 2 ଦିନ ବର୍ଷିବ। 4 ଜିଲ୍ଲାକୁ ରେଡ୍ ଓ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 13ରୁ ଆଉ ଏକ ଲଘୁଚାପ ସମ୍ଭାବନା, ଉପୁଜିପାରେ ବନ୍ୟା ସ୍ଥିତି। ବିହାରରେ ଜେଡିୟୁ ବିଜେପି ମେଣ୍ଟ ଭାଙ୍ଗିବା ପରେ ଆଜି ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟାରେ ରାଜ୍ୟପାଳ କରାଇବେ ଶପଥପାଠ। ଏନଡିଏରୁ ଓହରିବା ପରେ ଜେଡିୟୁ ଉପରେ ବର୍ଷିଲା ବିଜେପି, କହିଲା ଧୋକାବାଜକୁ ଜବାବ ଦେବେ ଜନତା। 2024ରେ ବିଜେପି ନିଶ୍ଚୟ କ୍ଷମତାକୁ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲା ବିଜେପି। ମହାରାଷ୍ଟ୍ରରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ହେବାର 40 ଦିନ ପରେ ନୂଆ ଟିମ୍ ଗଠନ କଲେ ଏକନାଥ ସିନ୍ଦେ। ଶପଥ ନେଲେ 18 ମନ୍ତ୍ରୀ। ରାଜଭବନରେ ହେଲା ଶପଥ ପାଠ ଉତ୍ସବ। କରୋନାକୁ ନେଇ ରାଜଧାନୀରୁ ଆସିଲା ଚିନ୍ତାଜନକ ଖବର। ଦେଶରେ କମୁଥିବା ବେଳେ ରାଜଧାନୀରେ ବଢୁଛି ସଂକ୍ରମଣ। ଦୈନିକ ସଂକ୍ରମଣଙ୍କ ସଂଖ୍ୟା 2500 ଟପିଲା। ସଂକ୍ରମଣ ବଢ଼ିବା ନେଇ 7 ରାଜ୍ୟକୁ କେନ୍ଦ୍ରର ଚିଠି। ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣା। ଦକ୍ଷିଣପୁରଠାରେ ଦୁଇ ବାଇକ୍ ମୁହାଁମୁହିଁ। ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର। ଗୁରୁତରଙ୍କ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି। ଅଣନିଶ୍ୱାସୀ କଲାଣି ଚୀନ। ଦକ୍ଷିଣ ଚୀନ ସାଗରରେ ତାଇପେଇର ବାଟ ବନ୍ଦ। ଶକ୍ତି ପ୍ରଦର୍ଶନ କଲା ତାଇୱାନ। ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ପାନେ ଦେବାକୁ ଜିନପିଙ୍ଗଙ୍କ ପ୍ଲାନ୍। ପ୍ରଭାବିତ ହେବ ବିଶ୍ୱ ବାଣିଜ୍ୟ କାରବାର। ବିନା ହେଲମେଟରେ ଗାଡ଼ି ଚଲାଉଥିଲେ ସାବଧାନ। ଅଗଷ୍ଟ 16ରୁ 30 ଯାଏଁ ଏସଟିଏର ସ୍ପେଶାଲ ଡ୍ରାଇଭ୍। ହେଲମେଟ ନ ପିନ୍ଧିଲେ 1000 ଟଙ୍କା ଦେବାକୁ ପଡ଼ିବ ଜରିମାନା। ପୁରୀରେ ଗାଧୋଉଥିବା ବେଳେ ଭାସିଗଲେ ତିନି ପର୍ଯ୍ୟଟକ। ଜଣେ ମୃତ, ଦୁଇ ଜଣ ସୁରକ୍ଷିତ ଉଦ୍ଧାର। ମୃତକ ଜଣକ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ହୋଇଥିବା ସୂଚନା। ପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ।